ପିତା।
କଣ ପିତା?
मैं रोआ था।
ଓ ନନସେନ୍ସ, ରୋଆ ଥା। ରୋଆ ଥା ମାନେ କଣ ଧାନ ରୋଉଥିଲୁ?
ନା।
ଆଉ?
ରୋଆ ମାନେ କାନ୍ଦନା, କାନ୍ଦନା। ଦେଖିପାରୁଛ ତ ଏ ଲୁହ? ଆହୁରି ଚିପୁଡ଼ିବି, ଆହୁରି ଲୁହ ବାହାର କରିବି, ଓଦା କରିଦେବି। ଲଘୁଚାପ ସୃଷ୍ଟି ହେବ ମୋ ଲୁହରେ, ବନ୍ୟା ଆସିବ, ସମସ୍ତେ ଭାସିଯିବେ। ହେ ପ୍ରଭୁ, ତମକୁ କ'ଣ ମୋ ଲୁହ ଦେଖାଯାଉନି? ଆମ ଗାଁରେ, ଆମ ଅଞ୍ଚଳରେ ସମସ୍ତେ ବାହା ହେଇସାରିଲେଣି। ଧଣ୍ଡ, ବଗ, ନେଉଳ, କୋଚିଆ, ମିଟୁ, ଶୁଆ, ପାରା, ବଣି। ମୁଁ ପଶୁପକ୍ଷୀ ନାଁ କହୁନି ପ୍ରଭୁ, ସବୁ ଆମ ଗାଁ ପିଲାଙ୍କ ନାଁ କହୁଛି। ସମସ୍ତେ ବାହା ହେଇସାରିଲେଣି। ଗୁଣ୍ଡି, ମୁଣ୍ଡି, ନିର୍ଗୁଣ୍ଡି, ଚିରଗୁଣ୍ଡି, ପେଚିଡ଼ି, ମେଚିଡ଼ି ସମସ୍ତେ ବାହା ହେଇସାରିଲେଣି। ଗୋଟେ ଛୁଆ ବାହା ହେଇଛି, ମୋଠୁ 8 ବର୍ଷ ସାନ, ତାର 3ଟା ଛୁଆ ହେଲାଣି, ମୋତେ ଜେଜ ଡାକୁଛନ୍ତି। କିନ୍ତୁ ମୁଁ କ'ଣ ବାହା ହେଇପାରିବିନି? କୁହ ପ୍ରଭୁ, କୁହ। ନହେଲେ ଆଜି ସବୁ ଲୁହ ବହିଦେବି, ରକ୍ତକୁ ପାଣି କରିଦେବି। 7 ଦିନ ମୋ ଲୁହରେ ବର୍ଷା ହବ। ଆହୁରି କାନ୍ଦିବି, ଆହୁରି ଲୁହ ବାହାର କରିବି, ବନ୍ୟା କରିଦେବି। ମୋ ଲୁହରେ ଲଘୁଚାପ ସୃଷ୍ଟି ହବ। ଆହୁରି ଲୁହ ବାହାର କରିବି, ତମେ ଶାନ୍ତି ହବ ପ୍ରଭୁ।
ନୀଳ ଶୈଳ ପ୍ରବଳ।
ଆହୁରି ଲୁହ ବାହାର କରିବି, କରିବି ତ? ଆହୁରି ଲୁହ ବାହାର କରିବି ତ?
ଆରେ ଆରେ, ଟୋକା ଏଠି କଣ କରୁଛି? କଣ ଗୋଟେ ଘଣ୍ଟି ଫଣ୍ଟି ଭଳି ଗୋଟେ ଯାତ୍ରା କରୁଛି ନା କଣ?
ମୋ ହାତ କଣ ହେଇଗଲାଣି ପ୍ରଭୁ, କୁହ। କୁହ ପ୍ରଭୁ, କୁହ। ଆଉ ଲୁହ ବାହାର କରିବି?
Idiot, idiot! କିଛି ନାହିଁ, ଏଠି ଗୋଟେ ଠାକୁର ଫାକୁର କେହି ନାହିଁ, ଗୋଟେ ଘଣ୍ଟିଟାକୁ ଧରି ଏଠି ସିନେମା ଷ୍ଟାଇଲରେ ସଂଗ୍ରାମ କରୁଛୁ।
ପିତା।
କଣ ପିତା?
मैं रोआ था।
ଓ ନନସେନ୍ସ, ରୋଆ ଥା। ରୋଆ ଥା ମାନେ କଣ ଧାନ ରୋଉଥିଲୁ?
ନା।
ଆଉ?
ରୋଆ ମାନେ କାନ୍ଦନା, କାନ୍ଦନା।
ଇଡିୟଟ! ତତେ କେତେ ଥର କହିଛି, ଯେତେବେଳେ କହିବୁ ଗୋଟିଏ ଲାଙ୍ଗୁଏଜରେ କଥାବାର୍ତ୍ତା କରିବୁ। କଣ ଡବଲ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛୁ?
ହଁ, କାନ୍ଦନାର ଓଡ଼ିଆ ତ କାନ୍ଦଣା।
ଓ ନନସେନ୍ସ, ସେଇଟା ହଉଛି ରୋନା, ରୋନା।
ଓ ରୋନା, ରୋନା। ହଁ ବାପା, मैं रोना कर रहा था।
କ୍ୟୁଁ କ୍ୟୁଁ?
କାରଣ ତମେ କଣ ହିନ୍ଦୀ କହିଲଣି?
ଓ ସରି, କାହିଁକି?
କାରଣ ହେଉଛି ମୋର ବାହାଘର କୋଉଠି ହେଇପାରୁନି। ଆମ ଗାଁରେ ସମସ୍ତେ ବାହା ହେଇସାରିଲେଣି, ଛୋଟଠୁ ବଡ଼ ସମସ୍ତେ ମ୍ୟାରେଜ୍ କରିସାରିଲେଣି, କିନ୍ତୁ मेरा शादी नहीं हो रहा है। इसीलिए मैं घंटी पकड़ के रिहर्सल कर रहा था। କାଲି ଯାଇକରି ମନ୍ଦିରରେ, ବୁଝିଲ, ପୁରା ଠାକୁରଙ୍କୁ ଘଣ୍ଟି ବାଡ଼େଇକି ଉଚ୍ଛନ୍ନ କରିବି, ମୋ ବାହାଘର ହବ କି?
ନାଇଁ ନାଇଁ, ତୋ ଘଣ୍ଟି ବଜେଇବା ଦରକାର ନାଇଁ ରେ।
ଆଉ?
ଧନ, ତୋ ଘଣ୍ଟିର ଡାକ ଭଗବାନ ଶୁଣିଛନ୍ତି ରେ। ଖବର ଆସିଛି, ତୋ ପାଇଁ ଝିଅ ଦେଖିଯିବା ଆଉ ତୋ ବାହାଘର ହବ।
ବାପା, ତମ ଫେସ୍ ପୁରା ଫାଦର କ୍ୟାରେକ୍ଟର ଭଳିଆ ଲାଗୁଛି, ପୁରା ପୁରା ପିଓର ଫାଦର ଭଳିଆ।
ତୁ ତ ମାନେ ସନ୍ କ୍ୟାରେକ୍ଟର ଭଳିଆ ଲାଗୁଛୁ।
ବାପା, ସତରେ ମୋର ବାହାଘର ହବ?
ୟେସ୍, ସତରେ।
ବାପା, କୋଉ ଜାଗାରେ ଠିକ ହେଲା?
ଗାଁ ନା ଗୁଣ୍ଡିପୁର, ବାପା ମୁଣ୍ଡିଆଳ ସିଂ, ବୋଉ ନାଣ୍ଡି ସିଂ, ଆଉ ଝିଅ ହୁଣ୍ଡି।
ଗୁଣ୍ଡିପୁରର ମୁଣ୍ଡିଆଳ ସିଂ, ତାଙ୍କ ଝିଅ ହୁଣ୍ଡି।
ହୁଣ୍ଡି।
ହୁଣ୍ଡି ସିଂ।
ହୁଣ୍ଡି ସିଂ।
ହେଁ, ସତରେ?
ହଁ।
ବାପା, ମୁଁ ବହୁତ ଖୁସି।
ହଁ, ସେ ଘଣ୍ଟି ପୁଣି କୁଆଡ଼େ ଉଠଉଛୁ?
ମୁଁ ବାବା ଖୁସିରେ ଆଜି ପାଗଳ ହେଇଯାଇଛି।
ହଁ, ଚାଲ ପାଗଳ।
ଆଜି ମୋ ଜୀବନର ଘଣ୍ଟି ବାଜିବାକୁ ଯାଉଛି।
ଶୁଭ। ଗୟାଇ, ମୋର ଦେଖାଣ।
ତୁ ଅପଦଶିଆଟା ବାହା ହେଇପାରିବୁନି।
ସେଗୁଡ଼ା ଅପଦଶିଆ ଗୁଡ଼ା।
ଆଜ୍ଞା, ଶୁଭ ଶୁଭ।
ଆଜି ହଉଛି ଦେଖାଣ, ମୋର ନୁହଁ, ମୋ ଝିଅର। ପ୍ରସ୍ତୁତି ଆରମ୍ଭ କର। ଆରେ ବାह, ଏକଦମ ପୁରା ରେଡି। ଏ ଗେଷ୍ଟ ଆସିଲେ ବୋଧେ ଆଉ। ଆସନ୍ତୁ, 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 ଆସନ୍ତୁ ଆଜ୍ଞା, ଆସନ୍ତୁ, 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 ଆସନ୍ତୁ। ଆରେ ଏଇ, ଆଚ୍ଛା, ଘର ଭିତରେ କଣ ଗୋଟେ କୁନ୍ଦୁରୁ କୁନ୍ଦୁରୁ ହଉଛ? ଆରେ କୁଣିଆ ଆସିଲାଣି ପରା, ଶୀଘ୍ର ଆସ। ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆସନ୍ତୁ।
ତମେ ପଡ଼ିଗଲ, ମୁଁ ଦେଖିଛି। ଓଲେ ଗୁଲୁ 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 ଗୁଲୁ, କିଛି ହେଇନି ତ? ତୁମେ ବୋଧେ ମୋର କୁନି ଶଳା। କୁତୁ କୁତୁ କୁଲୁ କୁଲୁ। ଏ ଲେ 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 ଲେ, ମୋ ଧନ କାହିଁ? ଏତେ କେତେ
ଅପଦସ୍ତିଆ, ସେ ଝିଅର ବାପା ମାନେ ତ ଶ୍ୱଶୁର।
ଇଏ ଡାଡି, ବାପା।
ଇଡିଏଟ୍, ତତେ ବାରମ୍ବାର କହିଥିଲି, ଯେତେବେଳେ କହିବୁ ଗୋଟାଏ ଲାଙ୍ଗୁଏଜରେ କଥାବାର୍ତ୍ତା କରିବୁ, ଡବଲ ଲାଙ୍ଗୁଏଜ କାହିଁକି?
ନାଇଁ, ଇଏ ସରି, ଦୁଃଖିତ।
ମୁଁ ଦୁଃଖିତ ଗୋଟିଏ।
ମୁଁ କହିବା କଥା, ଯଦି ଗଛ ଏମିତି, ତାହେଲେ ଫଳ କେମିତିଆ ହେଇଥିବ? ମାନେ ତା ବାପା ଯଦି ଏମିତି, ତା ଝିଅ କେମିତିଆ?
ତୋ ମୁଣ୍ଡ ଗଣ୍ଡି।
ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ, ଭିତରକୁ ତ ଯିବା, ହେଲେ ଆମର ଗୋଟେ ପରମ୍ପରା ଅଛି। ଏମାନେ ଘର ଭିତରକୁ ଯିବାକୁ ହେଲେ ଗୋଡ଼ ହାତ ଧୋଇକିରି ଭିତରକୁ ଯିବେ। ପରମ୍ପରା ଆମର ଏଟା।
ମାନେ ଲେଗ ତ, ଲେଗ।
ଡବଲ।
ଆଜ୍ଞା ଆଜ୍ଞା, ଆଣନ୍ତୁ।
ଆରେ ଆରେ ଆରେ, ତମ ଗୋଡ଼ ଧୋ। ଆଜ୍ଞା ଚାଲନ୍ତୁ। ଧୋଇଯା।
ଅପଦସ୍ୟା।
ନାଇଁ ଆଜ୍ଞା, ଚଳିବ ଚଳିବ, ଇଏ ମୋ ବାପା ଗଳି ପଇଲେ।
ସରି ସରି, ଗ୍ରାଣ୍ଡ ଜେଜ।
ହଁ, ଚାଲନ୍ତୁ। କୁଆଡ଼େ ଗଲା?
ବସନ୍ତୁ।
ସ୍ଥିର।
ବସ, ଏଇଠି ବସ। ବସ, ଦେଖିକି ବସ, ଦେଖିକି ବସ।
ଜାଣିପାରିଲେନି ପିଲା କଥା ଟିକେ।
ହଉ, ବସିଥାନ୍ତୁ, ମୁଁ ଟିକେ ଆଉଛି। ଏଇ, ଶୁଣୁଛ?
ଆଜ୍ଞା।
ହଉ, କୁଆଡ଼େ ଗଲ?
Idiot! ସବୁଥିରେ ଆଗୁଥିଲ। ମିଠା କାଇଁ? ମିଠା କାରୁ ଆଣିଛୁ?
ଗାଡ଼ିରେ ରହିଗଲା।
ଗାଡ଼ିରେ ରହିଗଲା, ମରି ଯାଉଛି ଜାଣିକି। ସବୁଥିରେ ମତେ ଅପଦସ୍ଥ କରିବୁ, ଅପଦସ୍ଥ। ପୁଣି ପୁଣି ଦେଖ। ଆରେ।
ହ୍ୟାଲୋ, ହଁ, ମୁଁ ଗୋଟେ ଦେଖଣା କାମରେ ଆସିଛି, ହେଲା। ହଁ, ନା, ସନ୍ଧ୍ୟା ହେଲାଣି, ଆହୁରି ଡେରି ହେବ ନା, ଆହୁରି ଘଣ୍ଟେ 2 ଘଣ୍ଟା ଡେରି ହେବ, ବୁଝିଲ? ମାଛ ଏଇନେ ମୁଁ କୋଉଠୁ ଆଣିବି? କଥାଟା ତମେ କଣ ହେଲା?
ଟିକେ କବାଟ ଖୋଲିବେ, ମାନେ ଡୋର ଖୋଲିବେ, ମୁଁ ଟିକେ ମିଠାଟା ରହିଗଲା।
ଏ ମିଠାଟା ଡୋରଟା ଖୋଲିକି ଆଣୁନ, ଆଣ, କିଛି ଅସୁବିଧା ନାହିଁ, ଆଣ। ହଁ, ମାଛ।
ଆପଣ ଟିକେ ଖାଲି ଟିକେ କବାଟଟା ଖୋଲୁନାହାନ୍ତି।
ମୁଁ କଣ କବାଟ ଖୋଲି? ଖୋଲୁନ କବାଟଟାକୁ, ଖୋଲ, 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 ଖୋଲିବ, ଖୋଲିବ। ହଁ, ଖୋଲ, ଭିଡ଼, ଭିଡ଼, ଜୋରରେ ଭିଡ଼, ଜୋରରେ ଭିଡ଼, ଖୋଲିବ, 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 ଭିଡ଼ୁନ ଟିକେ ଜୋରରେ। କଣ କଲ ତମେ? ଗାଡ଼ିଟାକୁ ଭାଙ୍ଗିଦେଲ ମୋ ଡୋରଟାକୁ।
ମୁଁ ତ ଆପଣଙ୍କୁ କହୁଛି କବାଟ ଖୋଲନ୍ତୁ, ଆପଣ କହିଲେ ନିଜେ ଇଏ କର, ମୁଁ ଜାଣିନି ସେଇଥିପାଇଁ।
ଆପଣ କଣ ଗାଡ଼ିରେ କେବେ ବସିନାହାନ୍ତି ନା କଣ? ଟାଣିବା ଯେମିତି ଟାଣିବା କଥା ନା ଆଉ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କବାଟଟିକୁ ନିଶ୍ଚୟ କେଉଁଠି ରାସ୍ତାରେ ଆମେ ଲଗେଇଦେବୁ, କେଉଁଟା କମାରଶାଳ କି ଗ୍ୟାରେଜ ଯାହା ପଡ଼ିବ ମୁଁ ତାକୁ ରିପେୟାରିଂ କରିଦେବୁ।
ଅପଦର୍ଶିଆ କୋଉଠିକାର।
ଚୁପ୍।
କାହା କହିଲେ?
ଏଠି ବି କି?
ଓହୋ, ଟିଭି, ଠିକ ଅଛି। ଇଏ, ମୁଁ କଣ କହୁଥିଲି କି ସମୁଦି, ମାନେ ମୋ ଝିଅ ଭଳିଆ ଝିଅ ୱାର୍ଲଡରେ ଖୋଜି ଆସିବେ କୋଉଠି ବି ପାଇବେନି। ଯାହା କହିବାକୁ ଗଲେ ମାନେ ଗୋଟିଏ ଚାଉଳର ପୁରା ଗୋଳା।
ଚୁପ୍। ମୋ ପୁଅ କଣ ଆଉ କଣ ମଲା ଚାଉଳରେ ଗୋଟେ?
ଏଇ।
ସିଏ ବି ସେଇ।
ସରି ବାପା, ମୁଁ ଜାଣିପାରିଲିନି, ମୁଁ ଛୋଟ ପିଲା ଟିକେ। ସେ
କୁଆଡ଼େ ଯାଇଥିଲ କୁଆଡ଼େ?
ମିଠା ପାଇଁ ଯାଇଥିଲି, ଗାଡ଼ି ଡୋର ଖୋଲିଲାଣି, ଡୋର ଭାଙ୍ଗିଗଲା।
ଡୋରଟା ଭାଙ୍ଗିଗଲା ତ? ଏଠି କେତେ କଣ ଭାଙ୍ଗି ଯାଉଛି। ଗୋଟେ ଗୀତ ପୁଅ ବାହାରି ନଥିଲା, ବୋତଲ ଭାଙ୍ଗି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ, ବୋତଲ ଭାଙ୍ଗିବି କରି ତୋ ଦୁଆରେ। କାହା କହିଲେ?
ଏଇ ଟୋକାକୁ।
ହଁ, ଠିକ ଅଛି, ଠିକ ଅଛି। ହେଠି ପୁଅ, ମୁଁ ଡାକି ଦଉଛି ହେଲା କି? ଇଏ ସାଲିମା, ଗୁଆ ଘିଅ, କୁଆଡ଼େ ଗଲ? ଗଲା ସେଇ ଭିତରେ ପଶିକି ଥାଅ ନେଉଳ ଭଳିଆ, ଗାତରୁ ଜମା ବାହାରିବନି। I ସଞ୍ଜରେ ଆସ, ଦେଖ କିଏ ଆଇଛନ୍ତି। ଶୀଘ୍ର ଆସ।
ବାପା, ଡାଡି, ଇଏ କ'ଣ କହୁଛନ୍ତି ଶାଲିମାର? ଆଙ୍କ ଘରେ କ'ଣ ଶାଲିମାର ଚାଉଳ ସହିତ କଥାବାର୍ତ୍ତା ହେଉଛନ୍ତି କି?
ତୋର କଣ ଯାଇଛି?
ପୁଅ, ଏଇ ଯୋଉ ଶାଲିମାର ଗୁଆ ଘିଅ ନୁହଁ କି, ଇଏ ମୁଁ ଏମିତି ଆମ ଘର ଲୋକଙ୍କୁ ଏମିତି ଡାକେ।
ଓହୋ।
ସେମିତି ନାହିଁ, ଯେତେବେଳେ ଯୋଉ ଗୀତ ବି ପଇଲା ସେଇ ଗୀତ ଅନୁସାରେ ମୁଁ ଡାକେ।
ନାଇଁ, ମୁଁ ଭାବିଲି ଶାଲିମାର ଗୁଆ ଘିଅ ସହିତ ଆପଣ କଥା।
ଆଜ୍ଞା ଦୁଇ ପୁଅ, ଏଇ ଖାଲି କଣ ସେତିକି? ମୁଁ କେତେବେଳେ କେବେ ଆଉ କଣ ଡାକେ, ଉକୁଣି ମୁଣ୍ଡି, ନୁଖୁରୁ ମୁଣ୍ଡି। ଏ ଆସିଲେ ତ।
ମାଟି ଠାରୁ ଚାଖଣ୍ଡେ ଉପରେ ପାଦଟା ପଡ଼େ ରେ। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆରେ, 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 ଏ କଣ? ଆରେ, ଏ କଣ ହଉଛି?
ହଇଓ, ଜୋଇଁଙ୍କର ଇଏ କି ଦୋଷ ମ?
ଇଏ ଦୋଷ ନୁହଁ, ଅପଦୋଷ। ଇଏ ହଉଛି ଅପଦୋଷିଆଟା। ଏଟା କାହାକୁ କହିଲ?
ମୋ ପୁଅକୁ।
ଟିକେ ଫ୍ୟାନ୍ କି ଏସି ଟିକେ।
ଇଏ ପୁଅ, ଫ୍ୟାନ୍ ଅଛି ଯେ, କିନ୍ତୁ ସେଇଟା ଡେଥ୍ ଫ୍ୟାନ୍। ଏଇ ଫ୍ୟାନ୍ଟାକୁ ପୁଣି କବଡ଼ା ବାଲାଠୁ ମୁଁ 150 ଟଙ୍କା ଦେଇକି ରଖିଥିଲି, ଚାଲୁନି। ଆଉ ମୁଁ ଭାବିଛି କଣ କହିଲ ପୁଅ?
ଆଜ୍ଞା।
ଏ ଯୋଉ ବାହାଘରଟା ହବନି କି ମୋ ଝିଅ ସାଙ୍ଗରେ, ଆଉ ସେଠି ଯୋଉ ବନ୍ଧା ବନ୍ଧ ବନ୍ଧେଇବେ, ଆଉ ଗୋଟେ ଫ୍ୟାନ୍ଟା ଲଗେଇ ଦେଇକି ତାକୁ ଓପାଡ଼ିକି ଫୋପାଡ଼ି ଦେଇ କବାଡ଼ିକି ଦେଇଦେବି, 150 ଟଙ୍କା ବିକିଦେବି। ଏଇଟା କାହାକୁ କହିଲ?
ଫ୍ୟାନକୁ କହିଲି।
ଇଏ ଡୁଗୁରି, ସରି, ଟୁଙ୍ଗୁରୁ, ସରି।
ଏଇଟା ପୁଣି।
ଇଏ ଡାଡି, ମୁଁ ଫାଦର ଇନ୍ ଲ, ଶ୍ୱଶୁର।
ହଁ, ଗୋଟାଏ ଲାଙ୍ଗୁଏଜ।
ମୁଁ ଫ୍ୟାନ୍ଟା ଟିକେ ସଜାଡ଼ି ଦଉଛି, ଦେଖୁଛି। ମୁଁ ଘରେ ସବୁ ମୋଡ଼ାମୋଡ଼ି ଖେଞ୍ଚା ଖେଞ୍ଚି।
ପାରିବ?
ହଁ।
ପାରିବ ତ?
ଆଜ୍ଞା।
ତାହେଲେ କରିଦିଅ, ଭଲ, ମୋର ମାଗଣାରେ ହେଇଯିବ ନା। ହଁ।
ସରି, ସରି, ମୁଁ ଦୁଃଖିତ ମୋ ଯୋଗୁଁ।
ନାଇଁ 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 ଜ୍ୱାଇଁ ପୁଅ, ଇଏ ବାହାଘରରେ ୟାଠୁ କେତେ ଭୟଙ୍କର ଜିନିଷ ଭାଙ୍ଗା ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଇଏ କିଛି ନୁହଁ, ଛାଡ଼।
ଚୁପ୍! ସବୁବେଳେ ତମେ କୁହ, ମୁଁ ଏଥର କହିଦେଲି।
ଇଏ କାହା
ଏଇ ଫୁଲ କୁଣ୍ଡକୁ।
କୁଣ୍ଡକୁ।
କୁଣ୍ଡକୁ ଟିକେ ସ୍ଥିର ରହ, ସ୍ଥିର ରହ। ପୁଣି ଯୋଉଠି ମୁଁ ଏଣ୍ଟ୍ରି ମାରିବା କଥା, ସେଠି ତୁ ଏଣ୍ଟ୍ରି ମାରୁଛୁ।
ସିଏ ପା ଝିଅ।
ସେ ଆଉ ଜଣେ ଯାହା କଥା ହେଲାଣି।
ମାନେ ଇଏ କନ୍ୟା ନୁହଁ।
ଇଏ କନ୍ୟା ନୁହଁ, ଇଏ ହଉଛି ମୋ ବନ୍ୟା, ମାନେ ମୋ ଧର୍ମ ପତ୍ନୀ, ମାଇ ୱାଇଫ।
ମାନେ ଶାଶୁ ମଦର।
ବାରମ୍ବାର କହିଥିଲି ଲାଙ୍ଗୁଏଜ ଗୋଟାଏ କରିବୁ।
ରୁହନ୍ତୁ, ମୁଁ ଝିଅକୁ
ଡାକ, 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 ସବୁ ତ ଶହେ, ଝିଅକୁ ଡାକିଦିଅ।
ଆଲୋ ମା ଚିକିନି ଚମେଲି, ମା ଧୀରେ ଧୀରେ ଆଲୋ, ଏତେ ହଲି ହଲି ଆନା।
ମତେ କାଇଁ ଡାକିଲ?
ମାଲୋ, ଶାନ୍ତ ହେଇଯା, ଶାନ୍ତ ହେଇଯା, ତତେ ପରା ଦେଖିବାକୁ ଆସୁଛନ୍ତି। ତୁ ଏମିତି ହେଲେ ହବ? ରାଗ ଖା, ଖା ଲୋ ମୋ ମା, ଖା। ଇଏ ଜ୍ୱାଇଁ ପୁଅ, ଆଉ ଠିଆ ଲଗାଇକି ଖାଇଦେ ଗୋଟେ।
ଇଏ କଣ ଯୋଉ ଆମର ଇଏ ଚିକେନ?
ନାଇଁ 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 ଜ୍ୱାଇଁ ପୁଅ, ଇଏ ଚିକେନ ନୁହଁ। ଇଏ କଥା କହିଲେ ତମେ ଆଇଲା ବେଳକୁ ଏଇପଟେ ଗୋଟେ ଦେଇକି ଯାଉଥିଲା, ମୁଁ ତାଠୁ 3 ଟଙ୍କା ଦେଇକି ରଖିଦେଲି। ଇଏ କିଛି ନୁହଁ, ଇଏ ବାହାଘରକୁ ନୁହଁ, ଏଇ ସାଇଜର ଲେଗ ପିସ୍ ବନେଇବି। ଖାଅ ଖାଅ ଖାଅ, ଆରାମସେ ଖାଅ, ଶାନ୍ତିରେ ଖାଅ। ହଁ।
ଜ୍ୱାଇଁ ପୁଅ ଖାଇଦିଅ, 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 ଜ୍ୱାଇଁ ପୁଅ ଖାଇବ, ମୋ ଜ୍ୱାଇଁ ପୁଅ ଖାଇବ। ଆଉ ଏମିତି କଣ ଖାଉଛନ୍ତି? ଏ ମତେ ଲାଗୁଛି ଯେମିତି 8 ଦିନ ହେଲା ଖାଇନାହାନ୍ତି, ଭୋକିଲା ଅଛନ୍ତି। କାଙ୍ଗାଳ ଦବ ମୋରି ହାପଟେ ହାପୁଛନ୍ତି। ଇଏ ଜରି ଫରି ଖାଇଦବ ନା କଣ?
ପୁଅ ଟିକେ ରହିଯାଇଛି ନା।
ଏ 5 ଦିନ ହେଲା ଖାଇନାହାନ୍ତି ବୋଧେ।
କଣ? ଛାଡ଼ିଦେଲ।
ଶାନ୍ତି।
ଶାନ୍ତି ଶାନ୍ତି।
ଆନ୍ତେ ବାନ୍ତେ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଲଗେଇ ଦେ, ଲଗେଇ ଦେ ଦାଗ।
ଲଗେଇ ଦେ, ଲଗେଇ ଦେ ଦାଗ।
ଲଗେଇ ଦେ, ଲଗେଇ ଦେ ଦାଗ।
ଇଏ ଜ୍ୱାଇଁ ପୁଅ, ମୁଁ ଦେଖୁଛି ପ୍ରତି 2 ମିନିଟରେ ତମେ କାହାକୁ ନା କାହାକୁ ଆକ୍ରମଣ କରୁଛ।
ଯା ଯା, କ୍ଷମା ମାଗ, କ୍ଷମା ମାଗ, ଗୋଡ଼ ପଡ଼ି କ୍ଷମା ମାଗ, ଯା।
मैं आपन क्या गुड़ धरता हूँ, मुझे माफिया करना।
ହେ ବାପା, ଇଏ କଣ ମାଫିଆ କହିଲାଣି? ମୁଁ ଏ ମାଫିଆକୁ ବାହା ହେଇପାରିବିନି।
କେତେ ଥର ତୋତେ କହିଲି?
ତୁ ବସ।
ଆରେ ମାପଟା ମାଫିଆ ହେଇଗଲା, କାପଟା କାଠିଆ ହେଇଯିବ, ଯା।
ଇଏ
କ୍ଷମା ମାଗୁଛି, ମୋର ଭୁଲ ହେଇଯାଇଛି।
ଇଏ ଦେଖିଲେ ତ?
ଆଜ୍ଞା।
ଦେଖିଲେ ତ ସମୁଦି, ମୋ ଝିଅ କେତେ ସଂସ୍କାରୀ, ଦେଖିକି ଜାଣିପାରୁଥିବେ।
ତାଙ୍କ ଟେକାରୁ ଜଣା ପଡୁଛି ତମ ଝିଅର କିଭଳି ସଂସ୍କାର।
ଇଏ ଝିଅ, ଗଲୁ ଗଲୁ, ଯା ଯା ଯା, ଶ୍ୱଶୁର ମୁଣ୍ଡିଆ ମାରିଦେ, ମାର ମାର, ଯା ଯା, ଗଲୁ ଯା।
ନାଇଁ, ସେ ଝିଅ ପିଲାଟେ କି ମୁଣ୍ଡିଆ ମାରିବ ଆଉ ମୁଁ ଠିଆ ହେଇକି ଦେଖୁଥିବି? ମର୍ଦ
କି ବୁଦ୍ଧି!
ମୁଁ ମୁଣ୍ଡିଆ ମାରିବି।
ହଁ।
ସିଏ ବସ। ବାସ୍, ଷ୍ଟାର୍ଟ।
ହଁ, ଆରମ୍ଭ କର।
ବାପା, ଠିକ ହେଲା ତ?
ହଁ, ମତେ ଉଠାଅ, ମତେ ଉଠାଅ ଉପରକୁ। ଆରେ ଅପଲସିଆ, ଏଇଟାକୁ ମୁଣ୍ଡିଆ ମରାଯାଏ? ଆରେ ଏଇଟା ମୁଣ୍ଡିଆ? ମୁଣ୍ଡିଆ ଗୋଡ଼ ଧରିକି ମାରନ୍ତି, ଏମିତି ବଳଦ ଷଣ୍ଢ ଭଳିଆ ଏମିତି ମୁଣ୍ଡରେ ମୁଣ୍ଡିଆ ମାରନ୍ତିନି। ଏ ମଣିଷକୁ ମାରିଦବୁ ତୁ ଏଠି ସବୁଦିନ।
ସାଧୁ ଚରଣ।
ସାଧୁ? ସାଧୁ ନୁହଁ, ତମେ ହଉଛ ଗୋଟେ ବ୍ରହ୍ମ ଚଣ୍ଡାଳ ରାକ୍ଷସ। କେମିତି ଅନଉଛି କେଙ୍କଡ଼ା ଭଳିଆ। ଏଇ ଶୁଣ, ବାହାଘର ଫାହାଘର କିଛି ହବନି, ସବୁ ବନ୍ଦ, କ୍ୟାନସଲ, ବାହାଘର କ୍ୟାନସଲ। ଏପଟୁ ଅନଉଛୁ କଣ? ଏପଟୁ।
ବାପା, ତାକୁ ଛାଡ଼ି ଦିଅ, ତା କଥା ମୁଁ ବୁଝୁଛି।
ଚାକା।
ଆପଣ କିଏ ଭାଇ?
ଆମେ ଯାଉଛୁ କୁଆଡ଼େ? ତତେ ଆହୁରି କରିବି। ଏଇଟା ପୁରାପୁରି ଅପଦୋଷିଆଟା। ହେ ପ୍ରଭୁ।